ଏବେ ଟେଲିକମ୍ ସେକ୍ଟରରେ ପାଦ ଦେବେ ଅଦାନୀ ଗ୍ରୁପ୍। ଜିଓ ଏବଂ ଏୟାରଟେଲ୍ ସହ ହେବ ସିଧା ମୁକାବିଲା। ଏସିଆର ସବୁଠୁ ବଡ଼ ଧନୀ ଗୌତମ ଅଦାନୀ ଏବେ ଟେଲିକମ୍ ସେକ୍ଟରରେ ପାଦ ଦେବାକୁ ପ୍ରସ୍ତୁତ କରୁଛନ୍ତି। ଟେଲିକମ୍ ସେକ୍ଟରରେ ପ୍ରାଧାନ୍ୟ ବିସ୍ତାର ପାଇଁ ଅଦାନୀଙ୍କ କମ୍ପାନୀ ନୂତନ ଯୋଜନା ଉପରେ କାମ କରୁଛନ୍ତି। ଖବର ଅନୁଯାୟୀ, ଗୌତମ ଅଦାନୀ ଗ୍ରୁପ୍ ଚଳିତ ମାସ ଶେଷ ଆଡ଼କୁ ଥିବା ଆଗାମୀ 5G spectrum ନିଲାମୀରେ ଭାଗ ନେବେ। ଏଥିପାଇଁ କମ୍ପାନୀ ଆବେଦନ ମଧ୍ୟ କରିସାରିଛି। ଏବେ ଅଦାନୀ ଗ୍ରୁପର ମୁକାବିଲା ସିଧାସଳଖ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ଏବଂ ସୁନୀଲ ଭାରତୀ ମିତ୍ତାଲଙ୍କ ଏୟାରଟେଲ୍ ସହ ହେବ। 5G telecom services ପରି ଅଧିକ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପ୍ରଦାନ ପାଇଁ ହେବାକୁ ଥିବା ନିଲାମୀରେ ଅତି କମରେ ଚାରି ସଂସ୍ଥା ଆବେଦନ କରିଛନ୍ତି। ଅଦାନୀ ଗ୍ରୁପ୍ ଜୁଲାଇ 8ରେ ନିଜର ଆବେଦନ ଦାଖଲ କରିଛି। ଏହି ନିଲାମୀ ଜୁଲାଇ 26ରେ ହୋଇପାରେ। ସୂତ୍ର ମୁତାବିକ, ଆବେଦନ କରିଥିବା ଅନ୍ୟ ତିନି କମ୍ପାନୀ ହେଉଛି ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ। ଏଥିରେ ଚତୁର୍ଥ ଆବେଦକ ହେଉଛନ୍ତି ଅଦାନୀ ଗ୍ରୁପ୍। ତେବେ ଏହି ସମ୍ବନ୍ଧରେ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଏବଂ ଅଦାନୀ ଗ୍ରୁପ୍ ମଧ୍ୟରେ ମୁହାଁମୁହିଁ ମୁକାବିଲା ହୋଇନାହିଁ। କିନ୍ତୁ 5G spectrum ନିଲାମୀରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଅମ୍ବାନୀ କାରବାର ତେଲ ଏବଂ ପେଟ୍ରୋକେମିକାଲଠୁ ନେଇ ଦୂରସଞ୍ଚାର ଏବଂ ରିଟେଲ ସେକ୍ଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ସେପଟେ ଅଦାନୀ ବନ୍ଦରଠୁ ନେଇ କୋଇଲା, ଉର୍ଜା ବିତରଣ ଏବଂ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଉଭୟଙ୍କ ହିତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏବେ ଦୁହିଁଙ୍କ ମଧ୍ୟରେ ମୁକାବିଲା ପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି।